ପତିଆ ବା ଭକୁଆ ବା ସାଡ଼ା କ'ଣ କରୁଛ ବେ? ଏ ତମେ ଗୋଟେ କାମ କର, ତମେ ଗାଁ ଲୋକଙ୍କ କଥା ବୁଝ, ମୁଁ ଗେଷ୍ଟ ମାନଙ୍କ କଥା ବୁଝୁଛି। ଆଉ ବା ଦେବି, ବା ଦେବି, ଶଳା ପିଇବାକୁ ତ ମଲା। ଆଉ ଶଳା ପଡ଼ିଥିଲୁ, ତତେ କାଲି ଉଠେଇକି ଆଇଲି। ଏ, ଦେବି ଦେବି, ଖାଲି କାମ ସରିଯାଉ, ସମସ୍ତଙ୍କୁ ଦେବି। ଯେତେ ପିଇବ ସେତେ ଦେବି, ପିଇକି ଖାଲି ଗଡ଼ିବ ହେଲା। ଠିକ ଅଛି। ଶଳା କି କଥା ଇରେ, ମୋ ପୁଅର 21 ହଉଛି, ମୁଁ ମାଲ ଦେବି ନା ବି? ବା ଦେବି, ସମସ୍ତଙ୍କୁ ଦେବି, ବ୍ୟସ୍ତ ମୋଟେ ହୁଅ ନା। ଯାହା ହଉ ଇରେ, ଗେଷ୍ଟ ମାନେ ସବୁ ବିଦା ହେଇଗଲେ। ଏଇ ସାର୍ଙ୍କୁ ସେଦିନ ଏତେ ନେଉରା ହେଇକି କହିକି ଆସିଲି, ଅଥଚ ଏପର୍ଯ୍ୟନ୍ତ ସାର୍ଙ୍କ ଆମର ଦେଖା ନାହିଁ। କୁଆଡ଼େ ଗଲେ ସାର୍? ଏଇ ସାର୍ ଆସିଲେ, ଖୋଜି ଖୋଜି ଯାଇଛି। ଆଉ
ଏ ଅତ।
ସାର୍ ନମସ୍କାର। ସାର୍, ସେଦିନ ଆପଣଙ୍କୁ ଏତେ ନେଉରା ହେଇକି କହିକି ଆସିଲି, ଅଥଚ ଏପର୍ଯ୍ୟନ୍ତ ଆପଣଙ୍କର ଦେଖା ନାହିଁ।
ଟୋଟାଲ ତ ଦେଖା ହେଇନଥାନ୍ତା।
କାହିଁକି ସାର୍?
କିନ୍ତୁ ମୁଁ ଗୋଟେ ନିର୍ଲଜ ବାପା ବୋଲି ଆଜି ଦେଖା କରିବାକୁ ଚାଲି ଆସିଲି।
ମାନେ?
ଅତର, ଏ ଅତର।
ସାରେ, ସିଏ କ'ଣ ଏପର୍ଯ୍ୟନ୍ତ ଘରକୁ ଫେରିନି ନା କଣ?
ଏଇ ମୁଁ ଯାହାକୁ ତ ଡାଉଟ୍ କରିଥିଲି, ଇଏ କାଳେ ନେଇ ଆସିଥିବ, ଇଏ କ'ଣ ଏମିତିଆ କଥା କହିଲାଣି?
କୋଉ କଥା ସାରେ?
ତାମାନେ ମୋ ଝିଅକୁ ଆଉ ନେଲା କିଏ?
କ'ଣ ସାରେ, ଅତରକୁ କିଏ ନେଇଯାଇଛି?
ଝିଅଟା ଯେମିତି ଆଟ୍ରାକ୍ସନ ହେଇଥିଲା, ଡଉଲ ଡାଉଲ ହେଇକି, ଯୋଉ ଶଳାଟି ନେଇଥିବ ତା ଅବସ୍ଥା କ'ଣ ଆଉ ରଖିଥିବ?
ଓ ସାରେ, ଆଉ ମନ ଦୁଃଖ କରି ଲାଭ କ'ଣ? ଯାଇଛି ତ କାହା ସାଙ୍ଗରେ ଯାଇଛି, ଆଉ କ'ଣ?
ମୁଁ ଜାଣିବା ଦରକାର କି ନାହିଁ?
ସାରେ, ସିଏ ଫେରିବ ଆଉ। ସାରେ, ଆପଣ ଆସିଛନ୍ତି, ମୁଁ ଆପଣଙ୍କୁ ମୋଟେ ଛାଡ଼ିବିନି ନା। ଆଜି ମୋ ପୁଅର 21 ହଉଛି। ଆପଣ ଆସିଛନ୍ତି ମାନେ ଖାଇବେ, ପିଇବେ, ମୋ ପୁଅକୁ ଦେଖିବେ, ତାପରେ ଯିବେ।
ମୋ ଝିଅଟାକୁ ପାଉନି, ତମ ପୁଅର 21?
ସାର୍, ହେଇଟି ଶୁଭୁଛି ଯେ ମୋ ସାର୍ ଆସିଛନ୍ତି ପରା, ପୁଅକୁ ନେଇକି ଇଆଡ଼େ ଆସ।
ଅମାନି, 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 ଟିକେ ଶୁଣ ବା।
କୁହନ୍ତୁ ସାର୍।
ଆଚ୍ଛା, ତମର ବାହାଘର କେତେ ବର୍ଷ ହେଲାଣି କି?
ବର୍ଷ ବର୍ଷ କାଇଁ ସାର୍?
ଆଉ?
ଏ 3 ମାସ।
କ'ଣ 3 ମାସରେ ପୁଅ? ତାମାନେ ବର୍ଷକୁ ଗଣ୍ଡାଏ?
ଚାରିଟା।
ହେ ହେ, ତମେ ମଣିଷ ନା ଛୁଆ କରା ମେସିନ୍?
ଆରେ।
ରେ, ତମେ କ'ଣ ଏ 4 ବର୍ଷକୁ ଗଣ୍ଡାଏ ଲେଖା ପ୍ରଡକ୍ସନ ଦେଲା ଭଳି ଏ ମେସିନ୍ର କାପାସିଟି ଅଛି ଟି?
ଆରେ, ଆପଣଙ୍କର ଗୋଟେ ସବୁବେଳେ ସେଇଭଳିଆ କଥା। ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ।
ନା, ଭଲ ଗୋରା ଛୁଆଟା ହେଇଛି, ଭଲ ପିଲାଟେ ହେଇଛି। ଇଏ ତାହେଲେ ତମର ପହିଲି ପୁଅ?
ନିଅନ୍ତୁ, ନିଅନ୍ତୁ ସାର୍। ଆଜ୍ଞା।
ହଁ, ଭଲ ଭଲ। ବାପାରେ, ହେ ଧନ, ନାଇଁ, ଗୁଲୁଗୁଲିଆ ଛୁଆଟିଏ ହେଇଛି, ଭଲ। ବାପା, ହେ ଧନରେ, ତୋ ବାପାର ତ ବର୍ଷକୁ ଗଣ୍ଡାଏ, ତୁ ତା ରେକର୍ଡ ଭାଙ୍ଗି ପାରିବୁ ନା ବେ? ଲୋ ବାପା ଲୋ, ଉଗା ମାରି ଦଉଛି ଏଇ। ହା ହା ହା, ଶଳା ମୁତି ପକେଇଲା ବେ, ଚିପି ହେଇଗଲା ବୋଧେ ଆଉ।
ଛୁଆଟା ଆଉ।
ଚିପି ଦେଲି, ଜାଣିପାରିଲି, ଶଳା ମୁତି ପକେଇଲା। ହଁ ଝିଅ, ଛାଡ଼ ବା, ଛୁଆ ମୁତେ ସେ କଣ ମୁତରେ ସୁମା।
ସାରେ, ମୋ ପୁଅକୁ ଦେଖିଲେ, ଏଥର ମୋ ସ୍ତ୍ରୀକି ଟିକେ ଦେଖନ୍ତୁ।
ଏ ନାଇଁ, ମା, ଆଉ ସାରକୁ କାହିଁ ଯାଉଛ?
କିଛି ଦବାକୁ ପଡ଼ିବନି ମୋ ସାରେ, ଦେଖନ୍ତୁ ଦେଖନ୍ତୁ।
ନାଇଁ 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 ବାପା, ଶୁଣ, ମୋ ପୁଅ ମୁହଁରୁ ଜାଣି ସାରିଲେ ତା ମାଟି କେଡ଼େ ସୁନ୍ଦରୀ ହେଇଛି।
ଆସନ୍ତୁ ସାର୍, ଟିକେ ଦେଖନ୍ତୁ ଦେଖନ୍ତୁ।
ତମର ବୁଝିଲା ଅମାନି, ଏଇ ଯୋଉ ହତର ହେଲେ, ତୋ ମା ତତେ ମୋ ଆଡୁ ଜନ୍ମ କରିଥିଲା ନା ଗ୍ରାମବାସୀ ଓଗର ପକେଇଥିଲା ଲୋ? ହେଲେ ମୁଁ ତତେ ଅତର ଅତର ଡାକି ଡାକିକିରି ମଲାଣି, ତୁ ଆସି ଆ ଘରେ ଛୁଆ ଜନ୍ମ କଲୁଣି।
ମତେ କ୍ଷମା କରିଦବ ବାପା, ବାହା ହେବାକୁ ଇଚ୍ଛା ହେଲା, ସେଥିପାଇଁ ବାହା ହେଇ ପଡ଼ିଲି। ବାପା, ମୋ ପୁଅ କେମିତି ହେଇଛି?
ଶଳା, ମୋର ଇଆଡ଼େ କ'ଣ ହେଇଯାଉଛି, ମତେ ପଚାରିଲା ବାପା ମୋ ପୁଅ କେମିତି ହେଇଛି। ଯାହା ମାନିଲି ରେ ମାନି।
ସାର୍।
କାମ ଗୋଟା କରିକି ଦେଖେଇଦେଲୁ ଆଉ। ହଁ, ଗୁରୁକୁ ଟପିଗଲୁ ଆଉ।
ଶିଷ୍ୟ କାର?
ହଁ, ଗୁରୁର ଟେକ ରଖିଲୁ, ମାନିଲି ଆଉ। ସେଟା ଏମିତି ପ୍ରାକ୍ଟିକାଲ କଲୁ, ମୋ ବୋପା ଯା 14 ପୁରୁଷ ବି ତୋ ପାଖରେ ଫେଲ୍ ହେବେ ଆଉ। ହଉ ମା, ତୁ ତ ତୋର ରହିଲୁ, ଏଇ ତ ସଂସାର ମେଲି ସାରିଲୁଣି, ଆଉ ମୁଁ ମୋର ଯାଉଛି ଆଉ।
ଡାକ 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 ଡାକ, ବାପାଙ୍କୁ ଡାକ।
ବାପା, ଚାଲି ଯାଉଛ କୁଆଡେ?
ଘରୁ ପଳେଇ, ମୁଁ ଜାଣିଲି ତ ତୁ ଏଠି ରହିଲୁ ଅମାନି ଘଟି, ଆଉ ଅସୁବିଧା।
ଝିଅ ଜୋଇଁକୁ ଆଶୀର୍ବାଦ ଦେଇ ଖାଇ ପିଇ ଯିବ।
ଓହୋ, ହଁ ବା, ଝିଅ ଯେତେବେଳେ ଭୁଲ କରିଛି ଆଉ ତାକୁ କ'ଣ କ୍ଷମା ଦେବି ନାହିଁ? ଏଇଟା ମୁଁ ଯାଇଥାନ୍ତି, ଖୋଜିଥାନ୍ତି, କେତେ କୁଆଡ଼େ ବୁଲିଥାନ୍ତି। ଝିଅ ଯେତେବେଳେ ମୋର ତା ମନକୁ ମନ ବାଛି ନେଇଛି, ମୁଁ କାହିଁ ବିରୋଧୀ ହେବି? ଆଜିକାଲିକା ଝିଅ ସିଏ। ହଉ। ଆଣେ ବାପା।
ଆଲେ ଶ୍ୱଶୁର ବାପା, ଧର, ଧର।
ଇଏ।
ପୁଅକୁ ଧର, ଆମେ ଆପଣଙ୍କୁ ମୁଣ୍ଡିଆ ମାରିବୁ।
ହେ ରବା ରବା, ମାନେ ବାପା, ହେ ଭୁଲ କର ନା, ମୁଁ ପୁରା ଛୋଟ ଛୁଆଟାକୁ କୋଳରେ ଧରିଛି, ମୁଣ୍ଡିଆ ମାରି ହବ? ରୁହ, ମୁଁ ତାକୁ ଟିକେ ଶୁଆଇ ଦିଏ। ବାପାରେ, ହେ ଧନ, ଇଏ ଛୁଆଟି ର, ତୁ ମୋ ନାତି ଦେଖିବୁ କେମିତି ଘୋଡ଼ା କରିଦେ ପିଠିରେ ବସି ବୁଲେଇ। ଏଇ ନେଲ ନେଲ ବାପା, ଛୁଆଟା କାନ୍ଦିଲା, ନିଅ ଯା। ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ପ୍ରତି 3 ମାସରେ ଗୋଟିଏ ଲେଖା କରି ବର୍ଷକୁ ଗଣ୍ଡାଏ ଲେଖା ହିସାବରେ 10 ବର୍ଷରେ 40ଟି ଛୁଆ ଆମଦାନୀ କର। ଆନନ୍ଦ କୁମାର ହରି ବୋଲ। ଭାଇ ଓ ଭଉଣୀ ମାନେ, ମୋ ଝିଅ ଜ୍ୱାଇଁଙ୍କୁ ଏଭଳି ଭାବରେ ଅଗ୍ରାଧିକାର ଦେଇଥିବାରୁ ମୁଁ ବହୁତ ଖୁସି। ଆପଣମାନେ ଖୁସି ତ?
ରେ ପତିଆ ବା ଭଗବାନ ବା, ସାଡ଼େ କଣ କରୁଛ ବେ? ଏ ତମେ ଗୋଟେ କାମ କର, ତମେ ଗାଁ ଲୋକଙ୍କ କଥା ବୁଝ, ମୁଁ ଗେଷ୍ଟ ମାନଙ୍କ କଥା ବୁଝୁଛି। ବା ଦେବି ବା ଦେବି, ଶଳା ପିଇବାକୁ ତ ମଲା ଆଉ। ଶଳା ପଡ଼ିଥିଲୁ, ତତେ କାଲି ଉଠେଇକି ଆଇଲି। ଏ, ଦେବି ଦେବି, ଖାଲି କାମ ସରିଯାଉ, ସମସ୍ତଙ୍କୁ ଦେବି, ଯେତେ ପିଇବ ସେତେ ଦେବି, ପିଇକି ଖାଲି ଗଡ଼ିବ ହେଲା। ଠିକ ଅଛି। ଶଳା କି କଥା ଇରେ, ମୋ ପୁଅର 21 ହଉଛି, ମୁଁ ମାଲ ଦେବି ନା ବି? ବା ଦେବି, ସମସ୍ତଙ୍କୁ ଦେବି, ବ୍ୟସ୍ତ ମୋଟେ ହୁଅ ନା। ଯାହା ହଉ ଇରେ, ଗେଷ୍ଟ ମାନେ ସବୁ ବିଦା ହେଇଗଲି। ଏଇ ସାର୍ଙ୍କୁ ସେଦିନ ଏତେ ନେଉରା ହେଇକି କହିକି ଆସିଲି, ଅଥଚ ଏପର୍ଯ୍ୟନ୍ତ ସାର୍ଙ୍କ ଆମର ଦେଖା ନାହିଁ। କୁଆଡ଼େ ଗଲେ ସାର୍? ଏଇ ସାର୍ ଆସିଲେ। ଖୋଜି ଖୋଜି ଯାଇଛି ଆଉ।
ଏ ଅତ।
ସାର୍ ନମସ୍କାର। ସାର୍, ସେଦିନ ଆପଣଙ୍କୁ ଏତେ ନେଉରା ହେଇକି କହିକି ଆସିଲି, ଅଥଚ ଏପର୍ଯ୍ୟନ୍ତ ଆପଣଙ୍କର ଦେଖା ନାହିଁ।
ଟୋଟାଲ ତ ଦେଖା ହେଇନଥାନ୍ତା।
କାହିଁକି ସାର୍?
କିନ୍ତୁ ମୁଁ ଗୋଟେ ନିର୍ଲଜ ବାପା ବୋଲି ଆଜି ଦେଖା କରିବାକୁ ଚାଲି ଆସିଲି।
ମାନେ?
ଅତର, ଏ ଅତର।
ସାରେ, ସିଏ କ'ଣ ଏପର୍ଯ୍ୟନ୍ତ ଘରକୁ ଫେରିନି ନା?
ଏଇ ମୁଁ ଯାହାକୁ ତ ଡାଉଟ୍ କରିଥିଲି, ଇଏ କାଳେ ନେଇ ଆସିଥିବ, ଇଏ କ'ଣ ଏମିତିଆ କଥା କହିଲାଣି?
କୋଉ କଥା ସାରେ?
ତାମାନେ ମୋ ଝିଅକୁ ଆଉ ନେଲା କିଏ?
କ'ଣ ସାରେ, ଅତରକୁ କିଏ ନେଇଯାଇଛି?
ଝିଅଟା ଯେମିତି ଆଟ୍ରାକ୍ସନ ହେଇଥିଲା, ଡଉଲ ଡାଉଲ ହେଇକି, ଯୋଉ ଶଳାଟି ନେଇଥିବ ତା ଅବସ୍ଥା କ'ଣ ଆଉ ରଖିଥିବ?
ଓ ସାରେ, ଆଉ ମନ ଦୁଃଖ କରି ଲାଭ କ'ଣ? ଯାଇଛି ତ କାହା ସାଙ୍ଗରେ ଯାଇଛି, ଆଉ କ'ଣ?
ମୁଁ ଜାଣିବା ଦରକାର କି ନାହିଁ?
ସାରେ, ସିଏ ଫେରିବ ଆଉ। ସାରେ, ଆପଣ ଆସିଛନ୍ତି, ମୁଁ ଆପଣଙ୍କୁ ମୋଟେ ଛାଡ଼ିବିନି ନା।
ଫେରିବ।
ଆଜି ମୋ ପୁଅର 21 ହଉଛି। ଆପଣ ଆସିଛନ୍ତି ମାନେ ଖାଇବେ, ପିଇବେ, ମୋ ପୁଅକୁ ଦେଖିବେ, ତାପରେ ଯିବେ।
ମୋ ଝିଅଟାକୁ ପାଉନି, ତମ ପୁଅର 21?
ସାର୍, ହେଇଟି ଶୁଭୁଛି ଯେ ମୋ ସାର୍ ଆସିଛନ୍ତି ପରା, ପୁଅକୁ ନେଇକି ଇଆଡ଼େ ଆସ।
ଅମାନି, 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 ଟିକେ ଶୁଣ ବା।
କୁହନ୍ତୁ ସାର୍।
ଆଚ୍ଛା, ତମର ବାହାଘର କେତେ ବର୍ଷ ହେଲାଣି କି?
ବର୍ଷ ବର୍ଷ କାଇଁ ସାର୍?
ଆଉ?
ଏ 3 ମାସ।
କ'ଣ 3 ମାସରେ ପୁଅ? ତାମାନେ ବର୍ଷକୁ ଗଣ୍ଡାଏ?
ଚାରିଟା।
ହେ ହେ, ତମେ ମଣିଷ ନା ଛୁଆ କରା ମେସିନ୍?
ଆରେ।
ରେ, ତମେ କ'ଣ ଏ 4 ବର୍ଷକୁ ଗଣ୍ଡାଏ ଲେଖା ପ୍ରଡକ୍ସନ ଦେଲା ଭଳି ଏ ମେସିନ୍ର କାପାସିଟି ଅଛି ଟି?
ଆରେ, ଆପଣଙ୍କର ଗୋଟେ ସବୁବେଳେ ସେଇଭଳିଆ କଥା। ଦେଖନ୍ତୁ, ମୋ ପୁଅକୁ ଦେଖନ୍ତୁ।
ନା, ଭଲ ଗୋରା ଛୁଆଟା ହେଇଛି, ଭଲ ପିଲାଟେ ହେଇଛି। ଇଏ ତାହେଲେ ତମର ପହିଲି ପୁଅ?
ନିଅନ୍ତୁ, ନିଅନ୍ତୁ ସାର୍। ଆଜ୍ଞା।
ହଁ, ଭଲ ଭଲ। ବାପାରେ, ହେ ଧନ, ନାଇଁ, ଗୁଲୁଗୁଲିଆ ଛୁଆଟିଏ ହେଇଛି, ଭଲ। ବାପା, ହେ ଧନରେ, ତୋ ବାପାର ତ ବର୍ଷକୁ ଗଣ୍ଡାଏ, ତୁ ତା ରେକର୍ଡ ଭାଙ୍ଗି ପାରିବୁ ନା ବେ? ଲୋ ବାପା ଲୋ, ଉଗା ମାରି ଦଉଛି ଏଇ। ହା ହା ହା, ସେଟା ମୁତି ପକେଇଲା ବେ, ଚିପି ହେଇଗଲା ବୋଧେ।
ଛୁଆଟା ଆଉ।
ଚିପି ଦେଲି, ଜାଣିପାରିଲି, ସେଟା ମୁତି ପକେଇଲା। ହଁ, ଝିଅ ଛାଡ଼ ବା, ଛୁଆ ମୁତେ ସେ କଣ ମୁତେର ସୀମା?
ସାରେ, ମୋ ପୁଅକୁ ଦେଖିଲେ, ଏଥର ମୋ ସ୍ତ୍ରୀକି ଟିକେ ଦେଖନ୍ତୁ।
ଏ ନାଇଁ, ମା, ଆଉ ସାଡ଼କୁ କାହିଁ ଯାଉଛ?
କିଛି ଦବାକୁ ପଡ଼ିବନି ମୋ ସାରେ, ଦେଖନ୍ତୁ ଦେଖନ୍ତୁ।
ନାଇଁ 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 ବାପା, ଶୁଣ, ମୋ ପୁଅ ମୁହଁରୁ ଜାଣି ସାରିଲେ ତା ମାଟି କେଡ଼େ ସୁନ୍ଦରୀ ହେଇଛି।
ଆସନ୍ତୁ ସାର୍, ଟିକେ ଦେଖନ୍ତୁ ଦେଖନ୍ତୁ।
ତମର ବୁଝିଲା ଅମାନି, ଏଇ ଯୋଉ ହତର ଇଲୋ, ତୋ ମା ତତେ ମୋ ଆଡୁ ଜନ୍ମ କରିଥିଲା ନା ଗ୍ରାମବାସୀ ଓଗର ପକେଇଥିଲା ଲୋ? ଇଲୋ, ମୁଁ ତତେ ଅତର ଅତର ଡାକି ଡାକିକିରି ମଲାଣି, ତୁ ଆସି ଆ ଘରେ ଛୁଆ ଜନ୍ମ କଲୁଣି।
ମତେ କ୍ଷମା କରିଦବ ବାପା, ବାହା ହେବାକୁ ଇଚ୍ଛା ହେଲା, ସେଥିପାଇଁ ବାହା ହେଇ ପଡ଼ିଲି। ବାପା, ମୋ ପୁଅ କେମିତି ହେଇଛି?
ଶଳା, ମୋର ଇଆଡ଼େ କ'ଣ ହେଇଯାଉଛି, ମତେ ପଚାରିଲା ବାପା ମୋ ପୁଅ କେମିତି ହେଇଛି। ଯାହା ମାନିଲି ରେ ମାନି, କାମ ଗୋଟା କରିକି ଦେଖେଇଦେଲୁ ଆଉ।
ସାର୍।
ହଁ, ଗୁରୁକୁ ଟପିଗଲୁ ଆଉ।
ଶିଷ୍ୟ କାର?
ହଁ, ଗୁରୁର ଟେକ ରଖିଲୁ, ମାନିଲି ଆଉ। ସେଟା ଏମିତି ପ୍ରାକ୍ଟିକାଲ କଲୁ, ମୋ ବୋପା ଯା 14 ପୁରୁଷ ବି ତୋ ପାଖରେ ଫେଲ୍ ହେବେ ଆଉ। ହଉ ମା, ତୁ ତ ତୋର ରହିଲୁ, ଏଇ ତ ସଂସାର ମେଲି ସାରିଲୁଣି, ଆଉ ମୁଁ ମୋର ଯାଉଛି ଆଉ।
ଡାକ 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 ଡାକ, ବାପାଙ୍କୁ ଡାକ।
ବାପା, ଚାଲି ଯାଉଛ କୁଆଡେ?
ଘରୁ ପଳେଇ, ମୁଁ ଜାଣିଲି ତ ତୁ ଏଠି ରହିଲୁ ଅମାନି ଘଟି, ଆଉ ଅସୁବିଧା।
ଝିଅ ଜୋଇଁକୁ ଆଶୀର୍ବାଦ ଦେଇ ଖାଇ ପିଇ ଯିବ।
ଓହୋ, ହଁ ବା, ଝିଅ ଯେତେବେଳେ ଭୁଲ କରିଛି ଆଉ ତାକୁ କ'ଣ କ୍ଷମା ଦେବି ନାହିଁ? ଏଇଟା ମୁଁ ଯାଇଥାନ୍ତି, ଖୋଜିଥାନ୍ତି, କେତେ କୁଆଡ଼େ ବୁଲିଥାନ୍ତି। ଝିଅ ଯେତେବେଳେ ମୋର ତା ମନକୁ ମନ ବାଛି ନେଇଛି, ମୁଁ କାହିଁ ବିରୋଧୀ ହେବି? ଆଜିକାଲିକା ଝିଅ ସିଏ। ହଉ। ଆରେ ବାପା।
ତାହେଲେ ଶ୍ୱଶୁର ବାପା, ଧର, ଧର।
ଇଏ।
ପୁଅକୁ ଧର, ଆମେ ଆପଣଙ୍କୁ ମୁଣ୍ଡିଆ ମାରିବୁ।
ହେ ରବା ରବା, ମାନେ ବାପା, ହେ ଭୁଲ କର ନା, ମୁଁ ପୁରା ଛୋଟ ଛୁଆଟାକୁ କୋଳରେ ଧରିଛି, ମୁଣ୍ଡିଆ ମାରି ହବ? ରୁହ, ମୁଁ ତାକୁ ଟିକେ ଶୁଆଇ ଦିଏ। ବାପାରେ, ହେ ଧନ, ଇଏ ଛୁଆଟି ର, ତୁ ମୋ ନାତି ଦେଖିବୁ କେମିତି ଘୋଡ଼ା କରିଦେ ପିଠିରେ ବସି ବୁଲେଇ। ଏଇ ନେଲ ନେଲ ବାପା, ଛୁଆଟା କାନ୍ଦିଲା, ନିଅ ଯା। ମୁଁ ତମକୁ ଆଶୀର୍ବାଦ କରୁଛି, ତମେ ପ୍ରତି 3 ମାସରେ ଗୋଟିଏ ଲେଖା କରି ବର୍ଷକୁ ଗଣ୍ଡାଏ ଲେଖା ହିସାବରେ 10 ବର୍ଷରେ 40ଟି ଛୁଆ ଆମଦାନୀ କର। ଆନନ୍ଦ କୁମାର ହରି ବୋଲ। ଭାଇ ଓ ଭଉଣୀ ମାନେ, ମୋ ଝିଅ ଜ୍ୱାଇଁଙ୍କୁ ଏଭଳି ଭାବରେ ଅଗ୍ରାଧିକାର ଦେଇଥିବାରୁ ମୁଁ ବହୁତ ଖୁସି। ଆପଣମାନେ ଖୁସି ତ?